ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହଙ୍କ ବିଷୟରେ ଗୋଟେ ପ୍ରବନ୍ଧ ବା ରଚନା ହିସାବରେ ଆମେ ଆକୁ ଜାଣିବା, ଯାହାକୁ କି ପଠାଣି ସାମନ୍ତ ନାମରେ ସମସ୍ତେ ଜାଣିଛନ୍ତି। ଆରମ୍ଭ କରିବା। ପ୍ରଥମେ ଉପକ୍ରମ। ଊନବିଂଶ ଶତାବ୍ଦୀର ଶେଷାଙ୍କ ଅବଦାନ ଦ୍ୱାରା ତତ୍କାଳୀନ ଅଜ୍ଞାତ ଓଡ଼ିଶା ଖଣ୍ଡ ଓ ଓଡ଼ିଆ ଜାତିର ନାମକୁ ନିଜର ମହନୀୟ କୃତିତ୍ୱ ଦ୍ୱାରା ଯିଏ ବିଶ୍ୱଜଗତରେ ବିଖ୍ୟାତ କରିଦେଇଥିଲେ, ସେ ହେଉଛନ୍ତି ଉତ୍କଳର ବରପୁତ୍ର ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହ। ସାମାନ୍ୟ କେତେ ଖଣ୍ଡ ମାତ୍ର ବାଉଁଶ କାଠି ସାହାଯ୍ୟରେ ଦୂର ଗଗନର ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ନିରୂପଣ କରି ଏହି ଜ୍ୟୋତିର୍ବିଜ୍ଞାନୀ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବହୁ ଜଟିଳ ପ୍ରଶ୍ନର ମୀମାଂସା କରିଯାଇଛନ୍ତି। ଅତୀତ ଯୁଗର ଭାରତୀୟ ଜ୍ୟୋତିର୍ବିଜ୍ଞାନରେ କେତେଗୋଟି ମୌଳିକ ତ୍ରୁଟି ରହିଯାଇଥିବାରୁ ତାହାକୁ ଭିତ୍ତି କରି ଗଣନା କରିବା ଦ୍ୱାରା ରଚିତ ହୋଇ ଆସୁଥିବା ହିନ୍ଦୁ ପଞ୍ଜିକାଦି ନିର୍ଭୁଲ ହୋଇପାରୁନଥିଲା। ଚନ୍ଦ୍ରଶେଖରଙ୍କ ଆବିଷ୍କାର ଫଳରେ ଚନ୍ଦ୍ରଶେଖରଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ଗଣନା କରାଯାଇଥିବା ପଞ୍ଜିକା ନିର୍ଭୁଲ ବୋଲି ପ୍ରମାଣିତ ହୋଇଛି। ଉପକ୍ରମ ସରିଲା, ବର୍ତ୍ତମାନ ବର୍ଣ୍ଣନା। ତତ୍କାଳୀନ ପଥଘାଟହୀନ ବନପର୍ବତ ପୂରିତ ଖଣ୍ଡପଡ଼ା ମୂଲକରେ ଜନ୍ମଲାଭ କରି ଆଧୁନିକ ଶିକ୍ଷାଲୋକରେ ସମ୍ପର୍କରେ ନ ଆସି ଅଳ୍ପ ବୟସରେ, ଦରିଦ୍ର ବୟସରେ ଚନ୍ଦ୍ରଶେଖର ମାତ୍ର ଅଳ୍ପ କେତେ ଖଣ୍ଡ ବାଉଁଶ କାଠି ସାହାଯ୍ୟରେ ବିଶ୍ୱର ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଯେପରି ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ, ତାହା ଭାବିଲେ ଆଶ୍ଚର୍ଯ୍ୟ ବୋଧ ହୁଏ। ଓଡ଼ିଆରେ ଲିଖିତ ଦର୍ପଣ ସାର ଓ ସଂସ୍କୃତରେ ଲିଖିତ ଦର୍ଶ ଦୀପିକା ସାମନ୍ତ ଚନ୍ଦ୍ରଶେଖରଙ୍କର ଅନ୍ୟ ଦୁଇଗୋଟି ଅମୂଲ୍ୟ କୃତି। ଦର୍ପଣ ସାର ପୁସ୍ତକର ପୃଷ୍ଠା ସଂଖ୍ୟା ମାତ୍ର 15। ସୂକ୍ଷ୍ମ ପଞ୍ଜିକା ପ୍ରସ୍ତୁତ କରିବା ପାଇଁ ସାରଣୀ ସବୁ ଏହି ପୁସ୍ତିକାରେ ଲିଖିତ ହୋଇଅଛି। ଦର୍ଶ ଦୀପିକା ପୁସ୍ତିକା ସାମନ୍ତ ଚନ୍ଦ୍ରଶେଖରଙ୍କ ରଚିତ 16 ଗୋଟି ଶ୍ଲୋକର ସମଷ୍ଟି। ସିଦ୍ଧାନ୍ତ ଦର୍ପଣ ହିଁ ଚନ୍ଦ୍ରଶେଖରଙ୍କ କୃତ ସର୍ବଶ୍ରେଷ୍ଠ ଓ ସର୍ବବୃହତ୍ ଗ୍ରନ୍ଥ। ଭାରତରେ ବ୍ରିଟିଶ ଶାସନ ସମୟରେ ଓଡ଼ିଆ ଭାଷୀ ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟରେ ଖଣ୍ଡପଡ଼ା ଥିଲା ଏକ କ୍ଷୁଦ୍ର ଦେଶୀୟ ରାଜ୍ୟ। ଇଂରେଜମାନଙ୍କ ଅଧୀନରେ ଜଣେ ଦେଶୀୟ ରାଜା ଖଣ୍ଡପଡ଼ା ଶାସନ କରୁଥିଲେ। ଖଣ୍ଡପଡ଼ା ରାଜାଙ୍କର ଜଣେ ରକ୍ତ ସମ୍ପର୍କୀୟ ବ୍ୟକ୍ତିର ନାମ ଶ୍ୟାମବଧୂ ସିଂହ। ସେ ଧରାକୋଟ ରାଜାଙ୍କ ଝିଆରୀ ବିଷ୍ଣୁମାଳୀଙ୍କୁ ବିବାହ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ସିଂହ ଏହି ଦମ୍ପତିଙ୍କ ପୁତ୍ର। ଚନ୍ଦ୍ରଶେଖରଙ୍କ ପୂର୍ବରୁ ଶ୍ୟାମବଧୂଙ୍କର ତିନିଗୋଟି ସନ୍ତାନ ମରିଯାଇଥିବାରୁ ଲୋକାଚାର ଅନୁସାରେ ଚନ୍ଦ୍ରଶେଖରଙ୍କୁ ପଠାଣି ବୋଲି ଡାକନାମ ଦିଆଯାଇଥିଲା। 5 ବର୍ଷ ବୟସରେ ଚନ୍ଦ୍ରଶେଖରଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। 7 ବର୍ଷ ବୟସ ହେଲା ବେଳକୁ ସେ ଅକ୍ଷର ଶିକ୍ଷା, ଦଶକ ପର୍ଯ୍ୟନ୍ତ ପଣକିଆ ଓ ଅମରକୋଷ ଅଭିଧାନର ପ୍ରଥମ 5 ସର୍ଗର ଅଧ୍ୟୟନ ଶେଷ କରିସାରିଥିଲେ। 15 ବର୍ଷ ବୟସ ବେଳକୁ ସେ ରଘୁବଂଶ, କୁମାର ସମ୍ଭବ, କିରୀତାର୍ଜୁନୀୟ, ମେଘଦୂତ, ହଂସଦୂତ ଓ ମାଘ କାବ୍ୟ ଶେଷ କରି ନୈଷଧ କାବ୍ୟ ପାଠ କରିବା ଆରମ୍ଭ କରିଥିଲେ। ନୈଷଧ କାବ୍ୟ ସଙ୍ଗେ ସଙ୍ଗେ ସେ ଝୁମର ବ୍ୟାକରଣରୁ ସାତପଦ ଓ ଶିଶୁପାଳ ବଧ କାବ୍ୟ ପଢ଼ି ଶେଷ କରିଥିଲେ। ଏହାପରେ ଚନ୍ଦ୍ରଶେଖର କୌଣସି ଗୁରୁଙ୍କର ସାହାଯ୍ୟ ନ ନେଇ ନିଜ ଉଦ୍ୟମରେ ଅନର୍ଘ ରାଘବ ବା ମୁରାରୀ କାବ୍ୟ, ବିଦଗ୍ଧ ମାଧବ ନାଟକ, ମହାନାଟକ, ଶକୁନ୍ତଳା, ଉତ୍ତର ରାମଚରିତ, ରାମାୟଣ ଶତକ, ସୂର୍ଯ୍ୟ ଶତକ, ଗୀତ ଗୋବିନ୍ଦ, ଆନନ୍ଦ ଲହରୀ, ଗୁଣ୍ଡିର ସ୍ରୋତ, ଶ୍ରୀମଦ୍ ଭାଗବତ ଓ ହରିଭକ୍ତି ବିଳାସ ଆଦି ବହୁ ଗ୍ରନ୍ଥ ଅଧ୍ୟୟନ କରିଥିଲେ। ସ୍ମୃତିଶାସ୍ତ୍ରରେ ମଧ୍ୟ ଚନ୍ଦ୍ରଶେଖର ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ମନୁସଂହିତା, ପରାଶର ସଂହିତା, ଯାଜ୍ଞବଲ୍କ୍ୟ ସ୍ମୃତି, ଗଦାଧର ପଦ୍ଧତି, ସିଂହ ବାଜପେୟୀ ଓ ରଘୁନନ୍ଦନ ସ୍ମୃତି ପ୍ରଭୃତି ବହୁ ସ୍ମୃତିଶାସ୍ତ୍ର ଅଧ୍ୟୟନ କରିଥିଲେ। ତିଗିରିଆଗଡ଼ ନିବାସୀ ପଣ୍ଡିତ ଭୁବନେଶ୍ୱର ବଡ଼ପଣ୍ଡାଙ୍କ ସାହାଯ୍ୟରେ ସେ ବିଦ୍ୱନ୍ମଜ ତରଙ୍ଗିଣୀ, ତର୍କ ସଂଗ୍ରହ, ସାହିତ୍ୟ ଦର୍ପଣ ଅଧ୍ୟୟନ କରିଥିଲେ। ଏସବୁ ସଂସ୍କୃତ ଗ୍ରନ୍ଥ ବ୍ୟତୀତ ସେ ଓଡ଼ିଆ ସାହିତ୍ୟରେ ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରକଳା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓ ବିଦଗ୍ଧ ଚିନ୍ତାମଣି ପ୍ରଭୃତି ପାଠ କରିଥିଲେ। ଫଳରେ ସଂସ୍କୃତ ଓଡ଼ିଆ ସାହିତ୍ୟରେ ସେ ଜଣେ ଅସାଧାରଣ ପଣ୍ଡିତ ହୋଇ ଉଠିଥିଲେ। 22 ବର୍ଷ ବୟସରେ ଚନ୍ଦ୍ରଶେଖର ଅନୁଗୁଳ ରାଜବଂଶୀୟ ସୀତାଦେବୀଙ୍କର ପାଣିଗ୍ରହଣ କରିଥିଲେ।
କ୍ରମେ ଚନ୍ଦ୍ରଶେଖରଙ୍କର 5 ଗୋଟି ପୁତ୍ର ଓ 6 ଗୋଟି କନ୍ୟା ଜାତ ହୋଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସେ। ସାମନ୍ତ ଚନ୍ଦ୍ରଶେଖର ଭବିଷ୍ୟତ ଜୀବନରେ ଜଣେ ବଡ଼ ଜ୍ୟୋତିର୍ବିଜ୍ଞାନୀ ହେବେ ବୋଲି ତାହାଙ୍କର ବାଲ୍ୟ ଜୀବନରୁ ସୂଚନା ମିଳିଥିଲା। ଦିବା ଭାଗରେ ସେ ଛାଇ ମାପ ବା ଛାଇକୁ ମାପି ନିଶ୍ୱାସ ସଂଖ୍ୟା ଦ୍ୱାରା ଛାଇ ପରିବର୍ତ୍ତନର ସମୟ ନିରୂପଣ କରୁଥିଲେ। ଗଛ ଗୁଡ଼ିକର ଛାଇ ମାପି ଦିବସର ବିଭିନ୍ନ ସମୟରେ ଛାଇର ସ୍ଥାନ ମନେ ରଖୁଥିଲେ। ଦିନରେ ଓ ରାତ୍ରରେ ଅଧିକାଂଶ ସମୟରେ ସେ ଆକାଶକୁ ଚାହିଁ ରହୁଥିଲେ ଓ ତାରାମାନଙ୍କୁ ଲକ୍ଷ୍ୟ କରୁଥିଲେ। 5 ବର୍ଷ ବୟସରେ ଥରେ ସେ ଦିନବେଳା ଶୁକ୍ର ନକ୍ଷତ୍ରକୁ ଦେଖିପାରିଥିଲେ। ଚନ୍ଦ୍ରଶେଖରଙ୍କୁ ଯେତେବେଳେ 9 ବର୍ଷ ବୟସ, ସେତେବେଳେ ତାଙ୍କର ପିତା ତାଙ୍କୁ ଆକାଶରେ ଥିବା କେତେଗୋଟି ନକ୍ଷତ୍ର ଚିହ୍ନାଇ ଦେଇଥିଲେ ଓ 10 ବର୍ଷ ସମୟରେ ସାମାନ୍ୟ ଫଳିତ ଜ୍ୟୋତିଷ ଶିଖାଇ ଦେଇଥିଲେ। କ୍ରମେ ସେ ପିତାଙ୍କ ସାହାଯ୍ୟରେ ଫଳିତ ଜ୍ୟୋତିଷ ବିଷୟକ ନାନା ପ୍ରକାର ଗ୍ରନ୍ଥ ପାଠ କରିବାରେ ଲାଗି ପଡ଼ିଲେ। ଏହି ଗ୍ରନ୍ଥ ଗୁଡ଼ିକ ହେଲା ନକ୍ଷତ୍ର ପରିଚୟ, ଶ୍ରୀପତି ଜାତକ, ଜାତକାଳଙ୍କାର, ଶ୍ରୀନିବାସ ଦୀପିକା, ବ୍ରହ୍ମ ବା ବୃହଜ୍ଜାତକ, ସର୍ବାର୍ଥ ଚିନ୍ତାମଣି, ଉଡ୍ଡଦୀୟ ପ୍ରଦୀପ, ଜ୍ୟୋତିଷ ଚନ୍ଦ୍ରୋଦୟ, କାଳିଦାସଙ୍କ କୃତ ଜ୍ୟୋତିର୍ବିଭା ବିଦ୍ୟାବରଣ, ରଘୁଜାତକ, ଜ୍ୟୋତିଷାର୍ଣ୍ଣବ ଓ ବୃହତ୍ ପାରାଶର ଇତ୍ୟାଦି। ସାମନ୍ତ ଚନ୍ଦ୍ରଶେଖରଙ୍କୁ ଯେତେବେଳେ 14 ବର୍ଷ ବୟସ, ସେତିକି ବେଳେ ସେ ଗଣିତ ଜ୍ୟୋତିଷ ଆଲୋଚନା କରିବା ଆରମ୍ଭ କଲେ। 15 ବର୍ଷ ବୟସ ବେଳକୁ ସେ ଗଣିତ ଜ୍ୟୋତିଷରୁ ଗଣନା କରିବାର ପ୍ରଣାଳୀ ଶିଖି ସାରିଥିଲେ। ରାତ୍ରରେ ସେ ନକ୍ଷତ୍ରମାନଙ୍କୁ ନିରୀକ୍ଷଣ କରି ଦେଖିଲେ ଯେ ଗଣିତ ଜ୍ୟୋତିଷ କ୍ଷେତ୍ରରେ ପୂର୍ବସୂରୀଗଣ ଯେଉଁ ସିଦ୍ଧାନ୍ତ ସବୁ ଲେଖିଯାଇଛନ୍ତି, ଠିକ୍ ସେହି ଭାବରେ ନକ୍ଷତ୍ର ସବୁ ଦେଖାଯାଉ ନାହାନ୍ତି, ଗ୍ରହମାନେ ମଧ୍ୟ ନିଜ ନିଜ ସ୍ଥାନରେ ଦେଖାଯାଉନାହାନ୍ତି। ତେଣୁ ସେ ରାତି ଅନିଦ୍ରା ହୋଇ ନଭମଣ୍ଡଳକୁ ନିରୀକ୍ଷଣ କରି ଯାହା ସବୁ ଦେଖିଲେ ସେଗୁଡ଼ିକୁ ଲିପିବଦ୍ଧ କଲେ। ତାହାଙ୍କର ମାତ୍ର 23 ବର୍ଷ ବୟସ ସମୟରେ 1849 ମସିହାରେ ସେ ତାଙ୍କର ଅଭିଜ୍ଞତା ଲବ୍ଧ ଜ୍ଞାନରାଶିକୁ ଗ୍ରନ୍ଥାକାରରେ ଲେଖିବାକୁ ଆରମ୍ଭ କରିଥିଲେ ଏବଂ ତାହା 1869 ମସିହାରେ ସମାପ୍ତ ହୋଇଥିଲା। ଏହି ଗ୍ରନ୍ଥର ନାମ ସେ ଦେଇଥିଲେ ସିଦ୍ଧାନ୍ତ ଦର୍ପଣ। ଏଥିପାଇଁ ସରକାର ତାଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରିଥିଲେ ଓ ପରେ ମାସିକ 50 ଟଙ୍କା ହାରରେ ପେନ୍ସନ୍ ମଞ୍ଜୁର କରିଥିଲେ। ଏବେ ଜାଣିବା ଉପସଂହାର। ସାମନ୍ତ ଚନ୍ଦ୍ରଶେଖର ଆଉ ଇହ ଜଗତରେ ନାହାନ୍ତି। 1904 ମସିହା ଜ୍ୟେଷ୍ଠ ମାସ କୃଷ୍ଣ ଦ୍ୱାଦଶୀ ଦିନ ସେ ସ୍ୱର୍ଗାରୋହଣ କରିଥିଲେ। କିନ୍ତୁ ତାହାଙ୍କର ସିଦ୍ଧାନ୍ତ ଦର୍ପଣ ତାଙ୍କୁ ଚିରକାଳ ଧରି ଜନସ୍ମୃତିରେ ଅମର କରି ରଖିଥିବ। ତାହାଙ୍କର ସିଦ୍ଧାନ୍ତ ଦର୍ପଣ ସମ୍ବନ୍ଧରେ କବିବର ରାଧାନାଥ ରାୟ ଯଥାର୍ଥରେ ଲେଖିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନରଦେହେ ଥିବ ଯାବତ ହୃଦୟ। ଅଧୁନା ସେହି ମହାନ ବ୍ୟକ୍ତିଙ୍କର ପବିତ୍ର ସ୍ମୃତିକୁ ସମ୍ମାନ ଦେବା ପାଇଁ ପୁରୀରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଓ ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ପ୍ରତିଷ୍ଠିତ ହୋଇଅଛି। ତ ଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆମେ ଜାଣିଲେ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂହଙ୍କ ବିଷୟରେ ଗୋଟେ ପ୍ରବନ୍ଧ ବା ରଚନା ହିସାବରେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ଅନ୍ୟମାନେ ଜାଣିବା ପାଇଁ ୟାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.